ଶ୍ରୀରାମପୁର ସତ୍ସଙ୍ଗ ବିହାର ପକ୍ଷରୁ ମାଗଣା ଆୟୁର୍ବେଦିକ ଚିକିତ୍ସା ଶିବିର ଅନୁଷ୍ଠିତ। ସଦର ବ୍ଲକ ଅଧୀନସ୍ଥ ଶ୍ରୀରାମପୁର ପଞ୍ଚାୟତର ଶ୍ରୀରାମପୁର ସତ୍ସଙ୍ଗ ବିହାର ପକ୍ଷରୁ ବାଲେଶ୍ୱର ଆୟୁର୍ବେଦ ଚିକିତ୍ସା ସଂଘ ସହଯୋଗରେ ଏକ ନିଃଶୁଳ୍କ ଆୟୁର୍ବେଦିକ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ସତ୍ସଙ୍ଗ ବିହାରର ରିତିକ ନିତ୍ୟାନନ୍ଦ ସାହୁ ଉଦ୍ଘାଟନ କରିଥିଲେ। ଆୟୁର୍ବେଦିକ ଡକ୍ଟର ପ୍ରଭାତ ରଞ୍ଜନ ପ୍ରଧାନ, ଡକ୍ଟର ବିଭୁପ୍ରଦ ସାହୁ ଓ ଡକ୍ଟର କୃଷ୍ଣା ସୁନ୍ଦରୀ ରାଉଳ ଏହି ଶିବିରରେ ଯୋଗଦେଇ 300 ରୋଗୀମାନଙ୍କର ବିଭିନ୍ନ ରୋଗର ଚିକିତ୍ସା କରିବା ସହିତ ମାଗଣାରେ ଔଷଧ ବିତରଣ କରିଥିଲେ। ସତ୍ସଙ୍ଗ ବିହାର ସଭାପତି ଗୋବିନ୍ଦ ମାଝୀ, ସମ୍ପାଦକ ଶିବପ୍ରସାଦ ମହାନ୍ତି, ଅକ୍ରୁର ତରାଇ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ସହିତ ଅଧ୍ୟାପକ ମୃତ୍ୟୁଞ୍ଜୟ ପୁହାଣ, ବିଭୂତି ପୃଷ୍ଟି, ମନ୍ମଥ ମହାପାତ୍ର, ନୀଳମାଧବ ମହାପାତ୍ର, ଦୀପକ ମହାପାତ୍ର, ଅନୁଜୟ ମହାପାତ୍ର, ସଦାଶିବ ମାଝୀ, ଅମିୟ ଜେନା, ତପନ ପରିଡ଼ା, ସନାତନ ଗୋଛାୟତ, ପ୍ରଦୀପ କୁମାର ନାୟକ, ତରଣୀ ବେହେରା, ରମେଶ ଚନ୍ଦ୍ର ମାଝୀ, ଦିବାକର ମାଝୀ, ଶ୍ରାବଣୀ ପୃଷ୍ଟି, ସମିତା ପୃଷ୍ଟି ଓ ସାବିତ୍ରୀ ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ। ଏହି ଶିବିରର ସକାଳ 9ଟାରୁ ଆରମ୍ଭ ହୋଇ ଦିନ 2ଟା ପର୍ଯ୍ୟନ୍ତ ଚାଲିଥିଲା। ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।